ମଝିରେ ଗାଁ ଆଉ ଚାରିପଟେ ପାହାଡ଼ ପରି ଗଦା ହୋଇଛି ବର୍ଜ୍ୟ କୋଇଲା ଓ ମାଟି। ଟିକେ ପବନ ହେଲେ ସବୁ ଧୂଳି ଓ ଧୂଆଁ ଘରେ ପଶୁଛି। ଘରେ ବାହାରେ ସବୁଆଡ଼େ ଧୂଳି ଉଡୁଛି। ଏପରି ଧୂଳି ଧୂଆଁ ମଧ୍ୟରେ ଜୀବନ କାଟୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ ଖପୁରୀ କଛାର ଗ୍ରାମବାସୀ। ତେବେ ଏନ୍ଟିପିସିର ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପ ଯୋଗୁଁ ଏହି ଗାଁ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହେବାକୁ ଅଛି। କ୍ଷତିପୂରଣ ମିଳିନଥିବାରୁ ଗ୍ରାମବାସୀ ଗାଁ ଛାଡୁନାହାନ୍ତି।
ପହିଲା ପଲ୍ଲୀ ସଭାରେ ପାସ୍ ହେଇଥିଲା କହୁଁ ତିନେ ଜାଗା ଦିଆହେବା ତମକେ କହିକିରା ବେଲେ ସେଟା ଜାଗା ବି ଦିଆ ହେଇଥିଲା, ସବୁ ଇଏ କରାହେଇଥିଲା। ଆଉ ଏଖେନ୍ ସେ ଜାଗାଟା ଦିଆ ନି ହେବାର୍ ବେଲେ ଆମେ ଜାଗା ନି ଦେଲେ, ଆମେ ଏଇ ଗାଁରେ ଜାଗା ନି ଦେଲେ ଅଲଗା କେହିନି ନେକେ ନି ଯାଉଁ, ଆମେ ଗାଁ ଥି ହିଁ ରହେମୁ। କମ୍ପାନୀ ଆମର୍ କିଛି କଥା ନି ଶୁନବାର୍ କହୁନ୍, ଆମ୍କେ ବହୁତ ଅସୁବିଧା ହଉଛେ। ଆମେ ବାରମ୍ବାର କମ୍ପାନୀ କିମ୍ବା ପ୍ରଶାସନକେ ଜଣାଲେ ବି ସେମାନେ କିଛି ଆମର୍ କଥା ନି ଶୁନବାର୍।
ହିମଗିରି ବ୍ଲକ ଦୁଲିଙ୍ଗାଠାରେ ଏନ୍ଟିପିସି ତାର କୋଇଲା ଖଣି ପ୍ରକଳ୍ପ କରିଛି। କୋଇଲା ଉତ୍ତୋଳନ ସମୟରେ ବାହାରୁଥିବା ବର୍ଜ୍ୟ କୋଇଲା ଓ ମାଟି ଗଦା କରିବା ପାଇଁ ଖପୁରୀ କଛାର ଗାଁରେ ଜମି ଅଧିଗ୍ରହଣ କରିଛି କମ୍ପାନୀ। କେବଳ ଚାଷ ଜମିର କ୍ଷତିପୂରଣ ଦେଇ ଗାଁ ଲୋକଙ୍କୁ ଘର ଛାଡ଼ିବା ପାଇଁ ବାଧ୍ୟ କରୁଛି କମ୍ପାନୀ। କମ୍ପାନୀ କହିବାରୁ 32 ପରିବାର ଭିଟାମାଟି ଛାଡ଼ି ଚାଲିଯାଇଥିବା ବେଳେ ଆଉ 64 ପରିବାର ଏବେ ବି ଗାଁରେ ରହିଛନ୍ତି।
ଚାରିଆଡ଼େ ମାଟ୍ ଗଦେଇ ଦେବା ଆଉ ଯିବାର ଆସିବାର ଅସୁବିଧା ନେଇଥିବା, ବିଭିନ୍ନ ପ୍ରକାର ପ୍ରେସରାଇଜ୍ ବି କରାଯାଉଛେ ଆଉ ଅସୁବିଧା ବି କ୍ରିଏଟ୍ କରାହେଉଛେ। ପାଏନ୍ର ତ କୌଣସି ଏଖେନ୍ ସପ୍ଲାଏ ନି କରବାର୍ କହୁଁ, ପାଏନ୍ ପିଇବାର୍ ପାଏନ୍ ନି, କିଛି ନି, ନିଜ ନିଜ ସୁବିଧା ଥି ଭାରି କଷ୍ଟରେ ଚଲୁଛନ୍ ଆଜ୍ଞା। ଖରା ମାସେ ଆପଣମାନେ ଜାନୁଛନ୍ ପାଣିର ସମସ୍ୟାଟା, କିନ୍ତୁ ସେଇଟା ବି ପ୍ରଶାସନର ନଜରରେ ନି ପଡ଼ବାର୍ କିମ୍ବା କମ୍ପାନୀର ନଜରରେ ନି ପଡ଼ବାର୍। ଏଇଟା ଭାରି ଦୁଃଖର ବିଷୟ ଆଜ୍ଞା।
କ୍ଷତିଗ୍ରସ୍ତ ଲୋକେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହେବା ପରେ ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କରିଛନ୍ତି କମିଶନ। ଏହା ସହ ରିପୋର୍ଟ ନ ମିଳିବା ଯାଏଁ କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। କିନ୍ତୁ କମ୍ପାନୀ ତାର ମନମାନି କରୁଛି, କମିଶନଙ୍କ ନିର୍ଦ୍ଦେଶକୁ ବେଖାତିର କରି କାମ ଜାରି ରଖିଛି।
କମ୍ପାନୀ ତାର ମନମୁଖୀ କାମ କରୁଛି ଆଉ ଗାଁ ଲୋକେ ହଇରାଣ ହରକତ କରୁଛି ଆଉ କେନ୍ସିଥିର୍ ଗୋଟେ ସୁବିଧା କରବାର୍ ନି। ଆମେ କୋର୍ଟକେ ଗଲେ ବି କୋର୍ଟର କଥା ସେମାନେ ପାଳନ ସେମାନେ ନି ମାନବାର୍ କି କଲେକ୍ଟର ନିକେ ବହୁତ ସାରା ଲେଟର୍ ଦେଲେ ବି ସେ ଆମକେ କିଛି ଗୋଟେ ତାର ଡିସିଜନ୍ ଦେବାର୍ ନି। ଆମେ ବହୁତ ସାରା ହଇରାଣ ହରକତ ହେଲୁନୁ ଆଉ ଆମକେ କିଛି ନି କରବାର୍। ଆମେ ହେନ୍ତା ହିଁ ଗରିବ ଆଦିବାସୀ ଲୋକ, ଆଉ କାଣା କର୍ମୁ।
ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା ହୋଇଛି, 2 ମାସ ମଧ୍ୟରେ ସମସ୍ତ କ୍ଷତିପୂରଣ ପ୍ରଦାନ କରାଯିବ।
ସେମାନେ ଲିଖିତ ଆକାରରେ ମଧ୍ୟ ଦେଇଦେଇଛନ୍ତି ଯେ ଆମର ବର୍ତ୍ତମାନ ଘରର ପଇସା, ଜମିର ପଇସା ଆଉ ଯେଉଁ ଆର୍ ବେନିଫିଟ୍ର ଯେଉଁ ଏମ୍ପ୍ଲୟମେଣ୍ଟ ପଇସା, ସେଗୁଡ଼ା ସବୁ ଏକା ସାଙ୍ଗେ ଦେଇଦେଲେ ଆମେ ପଳେଇଯିବୁ। ତ ସେ ପଳେଇଯିବେ, ଯେଉଁଠି ସେମାନେ ଯିବେ ସେଠି ବି ତାଙ୍କ ଘର ତିଆରି କରିକି ଟେମ୍ପୋରାରୀ ଯିବା ପାଇଁ ସମୟ ଦରକାର। ତ ସେଥିପାଇଁ ସେମାନେ ମାସେରୁ 2 ମାସ ଭିତରେ ସମୟ ମାଗିଛନ୍ତି। ତ ଜୁଲାଇ 15 ସୁଦ୍ଧା ସେମାନେ ଆମେ ତାଙ୍କର ପେମେଣ୍ଟ କରିଦେବୁ ଆଉ ସେ ଜୁଲାଇ 15 ସୁଦ୍ଧା ସେମାନେ ସେ ନୂଆ ଜାଗାକୁ ପଳେଇବେ।
କୋଇଲା କମ୍ପାନୀ କ୍ଷତିପୂରଣ ନ ଦେଇ କାମ କରୁଥିବା କ୍ଷତିଗ୍ରସ୍ତ ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।